ଡିସେମ୍ବର 1 ପୂର୍ବରୁ ସରିବ କର୍ଣ୍ଣାଟକ ସସ୍ପେନ୍ସ। ସିଦ୍ଧରମୈୟା ମୁଖ୍ୟମନ୍ତ୍ରୀ ପଦରେ ରହିବେ ନା ଡିକେ ଶିବକୁମାର ହେବେ ନୂଆ ମୁଖ୍ୟମନ୍ତ୍ରୀ, ସେ ସସ୍ପେନ୍ସ ଉପରୁ ପର୍ଦ୍ଦା ଉଠିବ। ଜାତୀୟ ଗଣମାଧ୍ୟମର ସୂତ୍ରରୁ ଜଣାପଡ଼ିଛି ଯେ ସଂସଦର ଶୀତକାଳୀନ ଅଧିବେଶନ ପୂର୍ବରୁ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ କଂଗ୍ରେସ ହାଇକମାଣ୍ଡ। ଏହା ସହିତ ଆସନ୍ତାକାଲି କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ରାହୁଲଙ୍କ ମଧ୍ୟରେ ବୈଠକ ବସିବାକୁ ଯାଉଛି। ବୈଠକ ପରେ ଦିଲ୍ଲୀ ଯିବେ ଉଭୟ ସିଦ୍ଧରମୈୟା ଏବଂ ଡିକେ ଶିବକୁମାର। ମୁଖ୍ୟମନ୍ତ୍ରୀ ଚୌକିକୁ ନେଇ ଉଭୟଙ୍କ ମଧ୍ୟରେ ଚାଲିଥିବା ଟଣା ଓଟରାକୁ ନେଇ ହାଇକମାଣ୍ଡ ଖୁସି ନାହାନ୍ତି। ତେଣୁ 1 ତାରିଖ ପୂର୍ବରୁ ସବୁକିଛି ରଫାଦଫା କରିବା ପାଇଁ ଚାହୁଁଛନ୍ତି। ବିଦେଶ ଗସ୍ତ ସାରି ରାହୁଲ ଗାନ୍ଧୀ ଆଜି ଫେରିବା ପରେ କାଲି ବସିବ ବଡ଼ ବୈଠକ। ସେପଟେ ମିଳିଥିବା ସୂଚନା ଅନୁସାରେ ରାହୁଲ ଗାନ୍ଧୀଙ୍କୁ ଏକୁଟିଆ ଭେଟିବା ପାଇଁ ଚାହୁଁଥିବା ଡିକେ ତାଙ୍କୁ ମେସେଜ କରିଥିଲେ, ଯାହାର ଉତ୍ତର ଦେଇ ରାହୁଲ ତାଙ୍କୁ ଅପେକ୍ଷା କରିବା ପାଇଁ କହିଛନ୍ତି। ତେଣୁ ଡିକେ ରାହୁଲଙ୍କୁ ଅପେକ୍ଷା ନକରି ସୋନିଆ ଗାନ୍ଧୀଙ୍କୁ ଭେଟିବା ପାଇଁ ଦିଲ୍ଲୀ ଆସିପାରନ୍ତି। ତେବେ ଆସନ୍ତୁ ନଜର ପକାଇବା କର୍ଣ୍ଣାଟକ କଂଗ୍ରେସରେ ଚାଲିଥିବା କେର ମୂଳ କାରଣ କ'ଣ ରହୁଛି। 2023 ବିଧାନସଭା ନିର୍ବାଚନ ପରେ ନେତୃତ୍ୱ ନେଇ ଏକ ଚୁକ୍ତି ହୋଇଥିଲା। ପ୍ରଥମ ଅଢ଼େଇ ବର୍ଷ ସିଦ୍ଧରମୈୟା ଏବଂ ପରେ ଡିକେ ଶିବକୁମାର ମୁଖ୍ୟମନ୍ତ୍ରୀ ହେବେ। ଉଭୟ ଅଢ଼େଇ ଅଢ଼େଇ ବର୍ଷ ପାଳି କରି ମୁଖ୍ୟମନ୍ତ୍ରୀ ହେବେ ବୋଲି ପ୍ରତିଶ୍ରୁତି ପାଇଥିଲେ। ସିଦ୍ଧରମୈୟାଙ୍କର ଅଢ଼େଇ ବର୍ଷିଆ ମୁଖ୍ୟମନ୍ତ୍ରୀ କାର୍ଯ୍ୟକାଳ ଶେଷ ହୋଇଛି। ସମୟ ସରିବା ପରେ ପଦ ଛାଡ଼ିବା ପାଇଁ କିନ୍ତୁ ରାଜି ନାହାନ୍ତି ସିଦ୍ଧରମୈୟା। ଦଳିତ ଚେହେରା ଓ ତାଙ୍କ ପ୍ରତି ଅଧିକ ବିଧାୟକଙ୍କର ସମର୍ଥକ ଥିବା କହି ମୁଖ୍ୟମନ୍ତ୍ରୀ ରହିବା ପାଇଁ ଚାହୁଁଛନ୍ତି। ଅନ୍ୟପଟେ ଡିକେଙ୍କ ସମର୍ଥକମାନେ ଏହାକୁ ମାନିବା ସ୍ଥିତିରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ଚୌକି ଟଣାଓଟରା କଂଗ୍ରେସ ହାଇକମାଣ୍ଡଙ୍କ ପାଇଁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିଛି।
No, it is a good sense of mind and good he has cancelled the meeting because the wrong message would have gone. So of course, we had a meeting. Not only him, I am meeting a lot of other senior leaders of the party to discuss our political strategy.
The CM, DCM, and every member of the Congress party or my cabinet colleagues have been very, very clear saying that whatever High Command decides. So hasn't the Chief Minister said the same thing? Hasn't the PCC President said the same thing? When the top leadership is speaking in the same voice, when they're speaking in the same tone and tenor, where is there a difference? Operation Lotus is their trademark. So till now, these people have not been able to give one chief minister for 5 years. First time they came to power, they gave us 3 chief ministers. Second time they came to power, they gave us 2 chief ministers. Buying, selling, renting, hiring is their way of functioning, not ours. See what, like I said, it's all personal opinion. See, whenever there is a state election, Mr. Kharge is in contention for chief ministership. Whenever there is parliament election, is contention for prime minister.
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକ୍ରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।